2019ର 140 ବିଧାନସଭା ଆସନ ବାବଦରେ ଟ୍ରେଣ୍ଡ ଆସି ସାରିଲାଣି। ବିଜୁ ଜନତା ଦଳ 97 ଆସନରେ ଆଗୁଆ ରହିଛି। ଥ୍ରୀ ଡିଜିଟ୍ ନମ୍ବର ଛୁଇଁ ପାରିବ କି ବିଜୁ ଜନତା ଦଳ? 100+ ବିଜୁ ଜନତା ଦଳ ଆସିବ କି? ଇଏ ହେଉଛି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ତା ଉପରେ ଆସିକି ଅଟକିଛି। ଭାରତୀୟ ଜନତା ପାର୍ଟି 28 ଆସନରେ ଆଗୁଆ, କଂଗ୍ରେସ 14 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଗୋଟିଏ ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ପାର୍ଲାମେଣ୍ଟ ସେଗମେଣ୍ଟ କଥା ନଜର ପକାଇବା, ବିଜେଡି 15ଟି ଆସନରେ ଆଗୁଆ ଅଛି ଆଉ ବିଜେପି 6ଟି ଆସନରେ ଆଗୁଆ ଅଛି। ପାର୍ଲାମେଣ୍ଟ ସେଗମେଣ୍ଟରେ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, 15 ଆଉ 6 ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି।
ତାଙ୍କର ପରାକ୍ରମ ଦେଖେଇଛନ୍ତି। ଦୁଇ ଭାଇ କିଏ? ବିଜେଡି, ବିଜେପି। ତାଙ୍କର ଯାହା କିଛି ଦକ୍ଷତା ବା ଯାହା ପରାକ୍ରମ ଦେଖେଇବା କଥା ଦେଖେଇଛନ୍ତି ଏବଂ ଏ ଜନାଦେଶକୁ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ। ଏ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ଆମେ ବିଶ୍ୱାସ କରୁ, ଅଗଣତାନ୍ତ୍ରିକ ରାସ୍ତାରେ ଆମେ ଯାଉନା। ସେମାନେ ବହୁ କ୍ଷେତ୍ରରେ ଅଗଣତାନ୍ତ୍ରିକ ରାସ୍ତାରେ ଯାଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ଲୋକେ ଯଦି ଗ୍ରହଣ କରୁଛନ୍ତି, ଆମର କ'ଣ କରିବାର ଅଛି? କିନ୍ତୁ ଭବିଷ୍ୟତ ପାଇଁ ବିଜେପି ଯଦି କେନ୍ଦ୍ରରେ ସରକାର କଲେ ଦେଶ ପାଇଁ ଭଲ ନୁହଁ। ନବୀନ ବାବୁ ବି ଯଦି ଏଠି ସରକାର କରିବେ, ଆମ ରାଜ୍ୟ ପାଇଁ ଭଲ ନୁହଁ। ଭବିଷ୍ୟତ କହିବ, ଓଡ଼ିଶା ଜନସାଧାରଣ ସେତେବେଳେ ଜାଣିବେ। ଇଏ ମୋର ଗୋଟେ ପ୍ରେଡ଼ିକ୍ସନ୍।
ଆପଣ ଦୁଇଟି ବିଧାନସଭାରେ ପ୍ରତିନିଧିତ୍ୱ କରିଥିଲେ ବା ପ୍ରତିଦ୍ୱନ୍ଦିତା କରୁଥିଲେ। ଆପଣ ଦୁଇଟି ବିଧାନସଭାରେ କ'ଣ ଆଉ ତ ଟ୍ରେଣ୍ଡ ଜଣାପଡ଼ିନି, ତଥାପି ଗୋଟେ ସିଟ୍
ନାଇଁ, ତଥାପି ତ ଟିଭି କହୁଛି ମୁଁ ପଛୁଆ ଅଛି ବୋଲି। ତାହେଲେ ଲୋକେ ମୋତେ ବି ଗ୍ରହଣ କରିନାହାନ୍ତି। ମୋତେ ବି ଯେତେବେଳେ ଗ୍ରହଣ କରୁନାହାନ୍ତି, ପାର୍ଟି କେମିତି ଗ୍ରହଣ?
ନାଇଁ, ତଥାପି ଆପଣ କେମିତି କହିପାରିବେ ଯେ ବିଜେଡି ରାଜ୍ୟରେ ଭଲ କରିଛି? କେଉଁଥିପାଇଁ ସେ ଭଲ କରିପାରିଲା ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ପୁଣି ସରକାର, ଯାହା ଟ୍ରେଣ୍ଡ କହୁଛି ବର୍ତ୍ତମାନ ସୁଦ୍ଧା, ତ ସେମାନେ ପୁଣି ସରକାର
ଓଡ଼ିଶା କଥାରେ ମୁଁ କହିବି, ମୋତେ ଜଷ୍ଟ ଗୋଟେ ବର୍ଷ ତଳେ ଦାୟିତ୍ୱ ଦେଲେ।
ଓକେ, ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।
ନିରଞ୍ଜନ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯଦି ନରେନ୍ଦ୍ର ମୋଦି ପୁଣି ଥରେ କେନ୍ଦ୍ରରେ ଆସୁଛନ୍ତି, ତାହା ଦେଶ ପାଇଁ ଭଲ ନୁହଁ।
ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଯଦି ଓଡ଼ିଶାରେ ଆସୁଛନ୍ତି, ତାହା ରାଜ୍ୟ ପାଇଁ ଭଲ ନୁହଁ।
ରାଜ୍ୟ ପାଇଁ ଭଲ ନୁହଁ।
ଏବଂ ସେ ନିଜେ ଦୁଇଟି ଆସନରେ ପଛରେ ଅଛନ୍ତି, ଲୋକ ଗ୍ରହଣ କରୁନାହାନ୍ତି ବୋଲି ସେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ସମୟରେ ବିଶଦ ଭାବରେ ନିରଞ୍ଜନ ବାବୁଙ୍କ ସହିତ ଆଲୋଚନା କରିବା ସହିତ ଯଜ୍ଞେଶ୍ୱର ବାବୁ, ଆପଣଙ୍କର ଗୋଟେ କ୍ୱିକ୍ କମେଣ୍ଟ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ପାର୍ଟି ସବୁବେଳେ କହି ଆସିଛି ଆମେ ଗତ ଥର ଅପେକ୍ଷା ଭଲ କରିବୁ, କିନ୍ତୁ ଯେଉଁ ଟ୍ରେଣ୍ଡ ଆସୁଛି ଆପଣ ଗତ ଥର ଅପେକ୍ଷା ଭଲ କରୁନାହାନ୍ତି, ବରଂ ଖରାପ କରୁଛନ୍ତି।
ଆପଣ ଲକ୍ଷ୍ୟ କରନ୍ତୁ ଯେ କମି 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 ଆସୁଥିଲା, ଯେମିତି ଜଣେ କହୁଥିଲେ ପେନାଲିଷ୍ଟ, ପ୍ରତିଥର 11ଟା 11ଟା କମି କମି ଗଲା ବୋଲିକିରି। ଏଥର ବି 11ଟା କମିଲେ ଆପଣ 8ଟା ପାଇବେ, ଗୋଟେ ପେନାଲିଷ୍ଟ କହୁଥିଲେ। କିନ୍ତୁ ଏବେ ମଧ୍ୟ ମୁଁ କହୁଛି, ମୋର ବିଶ୍ୱାସ ରହୁଛି ଯେ ଆମେ 20 ଡେଇଁବୁ। କାହିଁକି?
20 ଡେଇଁବେ?
ହଁ, ମୁଁ ମୂଳରୁ କହୁଛି ଯେଉଁ ଟ୍ରେଣ୍ଡ ଅଛି।
କିନ୍ତୁ ସକାଳୁ ଠାରୁ ଏପର୍ଯ୍ୟନ୍ତ ଭିତରେ ଆପଣ 20 ଆଡ଼କୁ ମୋଟେ ଯାଇନାହାନ୍ତି। ଏ ଟ୍ରେଣ୍ଡ ଆସିବାରେ ଲାଗିଲାଣି।
13 ଆପଣ ଦେଖାଉଛନ୍ତି 13 ଦେଖାଉଛନ୍ତି।
ଆପଣ ଦେଖନ୍ତୁ, ମାତ୍ର 6ଟି ଆସନରେ ଟ୍ରେଣ୍ଡର 5ଟି ଆସନ ରହିଛି, 5ଟି ଆସନର ଟ୍ରେଣ୍ଡ ଆସିବ।
ଆଉ 5ଟି ଆସନରେ ଟ୍ରେନ୍ ଆସିବାକୁ ବାକି ଅଛି, ଆପଣ ଅଟକିଛନ୍ତି 13ରେ।
କ୍ୱିକ୍ ଫିଗର ଖାଲି ଆପଣଙ୍କୁ ଦେବାକୁ ଚାହିଁବି।
ଏଇଟା କ'ଣ ଲାଷ୍ଟ କି ଏଇଟା?
ଆଜ୍ଞା,
ହଁ, ଭବାନୀ ବାବୁ,
ଗୋଟେ ଆମ କଟକ ପ୍ରତିନିଧି ଖବର ଦେଉଛନ୍ତି ଯେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତିନିଟା ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ସିଟ୍ରେ ବିଜେଡି ଆଗକୁ ଯାଉଛି।
କଟକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟର,
କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ସିଟ୍ରେ ବିଜେଡି ଆଗକୁ ଯାଉଛି ଏବଂ 13,921 ଭୋଟରେ ସିକ୍ସ ରାଉଣ୍ଡ ସୁଦ୍ଧା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଆଗରେ ଅଛନ୍ତି। ସଞ୍ଜୟ ଦାସବର୍ମା ସେଭେନ୍ଥ ରାଉଣ୍ଡରେ 187 ଭୋଟରେ ଆଗରେ ଅଛନ୍ତି ଏବଂ କୋରାପୁଟରେ ପ୍ରାୟ ସବୁ ଆସନରେ ଏବେ ବିଜେଡି ଆଗକୁ ଯାଉଛି ଏବଂ କଂଗ୍ରେସ ପଛଉଛି।
ଅର୍ଥାତ୍ ଏହି ସଂଖ୍ୟା କଂଗ୍ରେସର ଯାହା ଆମେ 13 ଟ୍ରେଣ୍ଡିଂରେ ଦେଖାଉଛେ ତାର ଆହୁରି କମି ଯାଇପାରେ।
କଂଗ୍ରେସ ପଛଉଛି।
ଆହୁରି କମି ଯାଇପାରେ ଏବଂ ଏ ଫିଗର ଆହୁରି କମିବା ଆରମ୍ଭ କରୁଛି, କାରଣ ଏବେ ସେଭେନ୍ଥ ଏଇଟ୍ ରାଉଣ୍ଡ ଗଣତି ଚାଲିଛି। ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଏବେ ଆସୁଛି ଆପଣଙ୍କର ନବରଙ୍ଗପୁର। ନବରଙ୍ଗପୁରରେ ଯେଉଁ ଜାଗାରେ କଂଗ୍ରେସ ଗୋଟେ ଆଶ୍ୱାସନ ଖବର, ନବରଙ୍ଗପୁରରେ କଂଗ୍ରେସ ଏଇ ରାଉଣ୍ଡରେ 10,961, ବିଜେପି 9233। ଏଠି ବିଜେଡି 3 ନମ୍ବର ପୋଜିସନ୍ ଅଛି, କିନ୍ତୁ ବହୁତ କ୍ଲୋଜ୍ ଫାଇଟର ଅଛି। ତେଣୁ ବର୍ତ୍ତମାନ ସେଭେନ୍ଥ ଏଇଟ୍ ରାଉଣ୍ଡ ବେଳକୁ ଧୀରେ ଧୀରେ ଆମେ ଦେଖୁଛନ୍ତି ଗ୍ୟାପ୍ କମୁଛି ଏବଂ ଚିତ୍ର ଆଉ ଥରେ ବଦଳିବା ଆରମ୍ଭ କରିଛି।
ଅର୍ଥାତ୍ ଉଭୟ ପାର୍ଲାମେଣ୍ଟ ଆଉ ଆସେମ୍ବଲି ସେଗମେଣ୍ଟରେ ଏଇଟା ବଦଳିବା ଷ୍ଟାର୍ଟ କରିବ।
ଆସେମ୍ବଲି ଷ୍ଟାର୍ଟ ହେଇଛି।
ଓକେ, 14 ଆଉ 7 ବର୍ତ୍ତମାନ ସମୟ ରହିଛି, ଫିଗର ଆହୁରି ବଦଳିବ ଏବଂ ଏହାରି ଭିତରେ ଏବଂ ଟ୍ରେଣ୍ଡିଂରେ ମନୋରଞ୍ଜନ 102 ସଂଖ୍ୟା ବିଜୁ ଜନତା ଦଳ ଥ୍ରୀ ଡିଜିଟ୍କୁ ଆସିଲା ବର୍ତ୍ତମାନ ସମୟରେ।
ଭାରତୀୟ ଜନତା ପାର୍ଟିର ସଂଖ୍ୟା କମୁଛି ପାର୍ଲାମେଣ୍ଟ ଥ୍ରୀ ହଁ।
142ରୁ 102 ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ। ଏ ସଂଖ୍ୟା ଯଦି ବର୍ତ୍ତମାନ ସମୟରେ ବା ଏ ଧାରା ଯଦି ଜାରି ରହେ, ଆହୁରି 4ଟି ଆସନରେ ଟ୍ରେଣ୍ଡ ଆସିବା ବାକି ଅଛି।
ଏବଂ 11th ରାଉଣ୍ଡରେ ସମ୍ବଲପୁର ଯାହା ଦେଉଛି ତା ବିଜେପି ଲାଇନକୁ ଯାଉଛି, ଆରାଉଣ୍ଡ 10,000 ମାର୍ଜିନ୍ ଏମ୍ପିରେ ପାଖାପାଖି ଡିଫରେନ୍ସ ଆସିଲାଣି।
ବିଜେଡି 18,052 ବେଳକୁ ବିଜେପି 28,960 ପାଖାପାଖି ଭୋଟ ଦେଖାଉଛି।
ନୀତେଶ ଗଙ୍ଗଦେବ ଆଗଉଛନ୍ତି।
ନୀତେଶ ଗଙ୍ଗଦେବ ସେଠି ଆଗଉଛନ୍ତି।
ଓକେ, କିନ୍ତୁ ଛେଣ୍ଡିପଦା ଆଉ ଆଠମଲ୍ଲିକ ଆସନ ଉପରେ ନଜର ରହିବ। ଏ ଦୁଇଟି ଆସନରେ ବିଜୁ ଜନତା ଦଳର ପ୍ରଦର୍ଶନ, ଖାସ କରି ନଳିନୀ ପ୍ରଧାନ କେଉଁଭଳି ଭାବରେ କରୁଛନ୍ତି?
ସମୀର ବାବୁ, ଆପଣ କେମିତି ଦେଖୁଛନ୍ତି ପୁରା ଚିତ୍ରକୁ? ଆପଣ ପାର୍ଲାମେଣ୍ଟରେ 10 11 ଥିଲେ, ବର୍ତ୍ତମାନ ସୁଦ୍ଧା ବ୍ରଡ ପିକ୍ଚର ହେଉଛି ଆପଣ 7ଟି ଆସନରେ ଆଗୁଆ ଅଛନ୍ତି। ବିଜୁ ଜନତା ଦଳ 14ଟି ଆସନକୁ ଅକ୍ତିଆର କରିବା ସ୍ଥିତିରେ ଅଛି, ଯାହା ଟ୍ରେଣ୍ଡ କହୁଛି। ହୁଏତ ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ୟାକୁ କେମିତି ଆପଣ ଦେଖୁଛନ୍ତି ସମୀର ବାବୁ?
ନାଇଁ, ଏ ନିଶ୍ଚିତ ରୂପେ ବର୍ତ୍ତମାନଠୁ ଆମେ ପ୍ରେଡିକ୍ଟ କରିପାରିବାନି। ଟ୍ରେଣ୍ଡ ତ ଅଛି, କିନ୍ତୁ ଯେଉଁ କ୍ଲୋଜ୍ ଫାଇଟ୍ ଅଛି, ଇଏ ଫିନିସିଂ ଫାଇଟ୍ ବେଳକୁ ଯେତେବେଳେ ଫିନିସିଂ ହେବ, ସେତେବେଳକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ 10 ଉପରକୁ ଯିବ।
ପାର୍ଲାମେଣ୍ଟରେ ଆପଣ ଏଣ୍ଡ ଫିଗର 10 ପ୍ଲସ୍ ରହିବ।
10 ପ୍ଲସ୍ ରହିବ।
10 ଉପରେ ରହିବ।
ହଁ, ଆଉ ବିଧାନସଭା ମଧ୍ୟ ଇଏ ନିଶ୍ଚିତ ରୂପେ ଯେଉଁ ଫାଇଟ୍ ଅଛି, ଇଏ 35 ଉପରକୁ ଯିବ।
ସେ ତ ସମୀର ମହାନ୍ତି, ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ ଓଡ଼ିଶାରେ ବିଜେପି ଆଉ କ୍ଷମତାକୁ ଆସିବ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଲାଣି ଏବଂ ଏକଥା ଦଳ ମଧ୍ୟ ବୁଝି ସାରିଲାଣି ଯେ ଆପଣଙ୍କର ମ୍ୟାଜିକ ନମ୍ବର ଛୁଇଁବାର ସମ୍ଭାବନା ମଧ୍ୟ ନାହିଁ।
35 ଯାଏ ଯାଉନି, ବିଜେପି 27ରେ ଅଛି।
ଆପଣ ଦେଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଇଏ ଫିନିସିଂ ନ ହେଇଛି, ଇଏ ତ ଗୋଟିଏ ପ୍ରମାଣିତ କରୁଛି। ବର୍ତ୍ତମାନ ଯେଉଁ କଥା ସାମ୍ବାଦିକ ବନ୍ଧୁମାନେ ମାନେ ଲେଟେଷ୍ଟ ଖବର ନେଇକି ପ୍ରକାଶ କରୁଛନ୍ତି, ଇଏ ଗୋଟେ କ୍ଲୋଜ୍ ଫାଇଟ୍ରେ ଅଛି। ତ ଇଏ କ୍ଲୋଜ୍ ଫାଇଟ୍
କିନ୍ତୁ କ୍ଲୋଜ ଫାଇଟ୍ ଥାଇପାରେ, କିନ୍ତୁ ଆପଣ ଯଦି ଦେଖିବେ, ଟିକେ ବାସ୍ତବବାଦୀ ହୁଅନ୍ତୁ ସମୀର ବାବୁ, ଟିକେ ବାସ୍ତବବାଦୀ ହୁଅନ୍ତୁ।
କିନ୍ତୁ ଧୀରେ ଧୀରେ
ଏ ତଳ ସଂଖ୍ୟା
ଆମେ ମନୋରଞ୍ଜନ ବାବୁ, ଆର ଯଦି ବିଶ୍ଳେଷଣ ଆମେ ଠିକଠାକ ରୂପେ କରିବା ପାଇଁ ଚାହୁଁଛେ, ମୋର ବିଗତ ଦିନର ଅନୁଭୂତିରୁ ମୁଁ ଆକୁ 4ଟା ପରେ ଆମେ ଏ ଟ୍ରେଣ୍ଡ ଉପରେ ଗୋଟେ ସ୍ପଷ୍ଟ ମତ ଆଣିପାରିବା।
4ଟା ଲାଗିବ ଆପଣଙ୍କୁ।
ତ ଏଇ ଟ୍ରେଣ୍ଡର ବର୍ତ୍ତମାନ ସମୟରେ ସଂକେତ ଆପଣ କ'ଣ ପାଉଛନ୍ତି? ଯୋଉ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ
ନାଇଁ, ନିଶ୍ଚିତ ରୂପେ ବିଜୁ ଜନତା ଦଳ ପଟୁ ଇଏ ସଂକେତ ଯାଉଛି, ସର୍ବାଧିକ ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏ କଥା ତ ଟ୍ରେଣ୍ଡ କହୁଛି।
ନାଇଁ, ସେ ତ ସମୀର ମହାନ୍ତି, ମୁଁ ଏଇ ଦୃଶ୍ୟପଟରେ ପଚାରିଲି, ଗୋଟେ ସଂକେତ ମିଳୁଛି କି ଯେ ଲୋକମାନେ ଏଠି ନବୀନ ପଟ୍ଟନାୟକଙ୍କୁ ଭରସା କରିଛନ୍ତି, ସେଠି ନରେନ୍ଦ୍ର ମୋଦିଙ୍କୁ ଭରସା କରିଛନ୍ତି? ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ବା ୟୁନିଟ୍ ସେମାନେ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଲେନି, ଯୋଉ ବିଶ୍ୱାସ ଭାଜନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି। ଇଏ ସଂକେତ ମିଳୁଛି କି?
ନାଇଁ, ଏ ନିଶ୍ଚିତ ରୂପେ ୟାକୁ ମୁଁ ସ୍ୱୀକାର କରୁଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏ ସରକାରର ଯେଉଁ 4 ବର୍ଷର ଏଇ ଚତୁର୍ଥ ପାଳିର ଯେଉଁ ସରକାର ରାଜ୍ୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉ କି ଅପାରଗତା ସ୍ଥାଣୁତା ହେଉ, ଏ ବିଷୟରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବୁଝାଇବାରେ ସମର୍ଥ ହେଇନାହିଁ। ଏ କଥା ତ ମୁଁ ହୋଇନାହିଁ।
ସମର୍ଥ ହୋଇନାହିଁ। ଆଚ୍ଛା,
ତ ଏ କଥା ଆମେ
ତ ଆପଣ କେତେ ଆଶା କରୁଥିଲେ ସମୀର ବାବୁ?
ନିଶ୍ଚିତ ରୂପେ ଆମେ ଆଶା କରୁଥିଲୁ ଏଠି ସମ୍ପୂର୍ଣ୍ଣ ସରକାର କରିବାର ଯେଉଁ ସଂଖ୍ୟା ଏ ଭାରତୀୟ ଜନତା ପାର୍ଟି ପକ୍ଷକୁ ଆସିବ, କାରଣ ଇଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରାଜ୍ୟରେ କାମ ଦେବ।
କିନ୍ତୁ ପ୍ରୋ ଇନକମ୍ବେନ୍ସି ଦେଖାଉଛି।
ଯେଉଁଭଳି ଭାବରେ ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଯେଉଁ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ ଦେଇଥିଲା, ମୋଦି ସରକାରର ମାନେ କାମର ଲୋକ ସୁଫଳ ପାଇବା ସତ୍ତ୍ୱେ ସେଠି ରମଣ ସିଂ ସରକାର ଯେତେ ଡେଭଲପମେଣ୍ଟାଲ ୱାର୍କ, ବିଶେଷ ଭାବରେ ଓଡ଼ିଶା ଏବଂ ଛତିଶଗଡ଼ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ସମାନ ଥିଲା ଏବଂ ସେ ଜାଗାରେ ମଧ୍ୟ ରମଣ ସିଂ ସେ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହ କରିପାରିଥିଲେ। ତା ସତ୍ତ୍ୱେ ଇନକମ୍ବେନ୍ସି ଫ୍ୟାକ୍ଟର କାମ କଲା ଏବଂ କଂଗ୍ରେସ ଦଳ ପ୍ରସ୍ତୁତ ନଥାଇ ମଧ୍ୟ ଶାସନ ଦାୟିତ୍ୱକୁ ଆସିଥିଲା।
ବଦଳେଇ ଦିଆଗଲା। ସେ ତ ସମୀର ମହାନ୍ତି, ଓଡ଼ିଶା କ୍ଷେତ୍ରରେ ଦିଲ୍ଲୀ ଆପଣଙ୍କୁ ଯୋଉ ଟାସ୍କ ଦେଲା, ତାକୁ ଆପଣଙ୍କର ଗ୍ରାଉଣ୍ଡ ଲେବୁଲ ସେତେ ଷ୍ଟ୍ରଙ୍ଗ ନଥିଲା, ଯେଉଁଥିପାଇଁ ଆପଣ ଏକ୍ଜିକ୍ୟୁଟ କରେଇ ପାରିଲେ ନାହିଁ ତାକୁ।
ତ ସେ ଦୃଷ୍ଟିରୁ ଆମେ
ସେଇଟା ଦୁର୍ବଳତା ରହିଲା ଦଳ ପାଖରେ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ତାକୁ ତ ଆମେ ବିଶ୍ଳେଷଣ କରିବୁ।
ଆଚ୍ଛା,
ଯେଉଁ ଭାବରେ ମୁଁ ଆପଣଙ୍କୁ କହୁଥିଲି, ଏ ସରକାରର ସ୍ଥାଣୁତା ଅପାରଗତାକୁ ଆମେ ପାରୁ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରିଥିଲୁ।
ନା ଆପଣ ଏହା ମାନିବେ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଚେହେରା କିଏ?
ତ
ଗୋଟେ ପଟେ ନରେନ୍ଦ୍ର ମୋଦି ଦେଶର ଚେହେରା, ଭାରତୀୟ ଜନତା ପାର୍ଟି ପୁରା ଫୁଲ ତାଙ୍କୁ ପ୍ରୋଜେକ୍ଟ କଲା, ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ କେବେ ଘୋଷଣା କରାଯାଇ ନାହିଁ, 2014ରେ ତାକୁ ପରିବର୍ତ୍ତନ କରିଦିଆଗଲା। ସୋ ଓଡ଼ିଶା ପାଇଁ ଆପଣ କେବଳ ନରେନ୍ଦ୍ର ମୋଦିଙ୍କ ଚେହେରା ନେଇ ଲଢୁଥିଲେ, ଓଡ଼ିଶାରେ ଆପଣ ଚେହେରା ନ ଦେବା ଦଳ ପାଇଁ ମହଙ୍ଗା ପଡ଼ିଲା କି?
ଆପଣ ଦେଖନ୍ତୁ, ସେ କଥା ଭାରତୀୟ ଜନତା ପାର୍ଟିର ରାଜନୈତିକ ଇତିହାସରେ ଘଟିନାହିଁ। ଯେଉଁ ଦୁଇଥର ଘଟିଛି, ସେ କଥାର ସଫଳତା ଭାରତୀୟ ଜନତା ପାର୍ଟି ପାଇନାହିଁ।
ହୁଁ ହୁଁ
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଗୋଟିଏ ବିଧି ବ୍ୟବସ୍ଥା ଅନୁସାରେ ପାର୍ଲାମେଣ୍ଟାରୀ ବୋର୍ଡ ହେଉଛି ଆମର ପ୍ରାଧିକୃତ।
ତ ଆପଣଙ୍କର ଭୁଲ କୋଉଠି ରହିଲା? ଓକେ,
ଆମେ ସେ ଦିଗରେ କାମ କରିଥାଉ ଏବଂ ଆମର ଯେଉଁ କଲେକ୍ଟିଭ ଲିଡରସିପ୍
ଆଚ୍ଛା,
ତା ଉପରେ ଚିନ୍ତା କରିବେ, କିନ୍ତୁ ଖାଲି ଗୋଟିଏ କମେଣ୍ଟ କରନ୍ତୁ ସମୀର ବାବୁ ଯେ ବର୍ତ୍ତମାନ ସୁଦ୍ଧା ଆପଣ ତ ବିଶ୍ଳେଷଣ କରିବ ପାର୍ଟି ଆପଣଙ୍କର, ଯେ କ'ଣ ଅସୁବିଧା ହେଲା ଯେ ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେନି, ଆପଣଙ୍କ କଥା ଗ୍ରହଣୀୟ ହେଲାନି,
ତାର କାର୍ଯ୍ୟ କରିଥାଏ ଏବଂ ନିର୍ବାଚନ ପରେ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ଓଡ଼ିଶାର ରାଜନୈତିକ ଇତିହାସକୁ ଆମେ ଯିବା, ତାହେଲେ ଭାରତୀୟ ଜନତା ପାର୍ଟି 85 ମସିହାରେ ପ୍ରଥମ ପଦ୍ମଫୁଲ ଚିହ୍ନରେ ଗୋଟିଏ ଆସନ ଜିତିଥିଲା କାମାକ୍ଷାନଗରରେ।
ଆପଣ କନଭିନ୍ସ କରିପାରିଲେନି, ୟାର କାରଣ କ'ଣ ହେଇପାରେ?
ତ 90 ମସିହାରେ ଆମେ ତିନୋଟି ଆସନ ଜିତିଥିଲୁ। ଆମେ 95 ମସିହାରେ ନଅଟି ଆସନ ଜିତିଥିଲୁ, ବାଇ ଇଲେକ୍ସନରେ ଜିତିଥିଲୁ। ଯାହା ରାଜନୈତିକ ଇତିହାସ କହୁଛି, ଆମେ ଗଠବନ୍ଧନ ଯେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱକୁ ରାଜ୍ୟବାସୀ ଚାହିଁଥିଲେ, ସେତିକି ବେଳେ କଂଗ୍ରେସକୁ ହଟେଇବା ପାଇଁ, ଦେଶରୁ କଂଗ୍ରେସ, ରାଜ୍ୟରୁ କଂଗ୍ରେସକୁ ହଟେଇବା ପାଇଁ ଦେଶ ସାରା ଯେଉଁ ମେଣ୍ଟ ହେଇଥିଲା, ଏଠି ବିଜୁ ଜନତା, ବିଜୁ ବାବୁଙ୍କର ତାଙ୍କର ମୃତ୍ୟୁ ପରେ ଯେଉଁ ଏଠି ବିଜୁ ଜନତା ଦଳ ତିଆରି ହେଇଥିଲା, ଏଠି ମୋର ବନ୍ଧୁ ବି ବସିଛନ୍ତି ଯଜ୍ଞେଶ୍ୱର ବାବୁ, ସେତେବେଳେ ସେ ଦାୟିତ୍ୱରେ ରହୁଥିଲେ। ସେଠି ନବୀନ ବାବୁଙ୍କୁ ତାର ନେତୃତ୍ୱ ଦିଆଯାଇଥିଲା। 84 63 ଆସନରେ ଭାରତୀୟ ଜନତା ପାର୍ଟି ତାର ତିନୋଟି ନିର୍ବାଚନ ଲଢ଼ିଥିଲା। ତ ଏ ଭାରତୀୟ ଜନତା ପାର୍ଟି ପାନ୍ ଓଡ଼ିଶା ପାର୍ଟି ନଥିଲା। ଏଠି କଂଗ୍ରେସ ତାର ଯେଉଁ ଦାୟିତ୍ୱବାନ ବିରୋଧୀ ଦଳର ଦାୟିତ୍ୱ ନ ଲଗେଇ 2009 ଏବଂ 14 ଦୁଇଟି ନିର୍ବାଚନରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ସହିତ ନବୀନ ବାବୁ ତାକୁ ଟାକ୍ଟିକାଲ ଡିଲ୍ କରି ବିରୋଧୀ ଦଳକୁ ଯେତେବେଳେ ଏଠି ସମ୍ପୂର୍ଣ୍ଣ ରୂପେ କରାୟତ୍ତ କରିଥିଲେ, ସେ ଦୃଷ୍ଟିରୁ ଏଠି ଜନସାଧାରଣ ଦୁଇଟି ନିର୍ବାଚନରେ ନବୀନ ବାବୁଙ୍କୁ ବହୁମତ ଦେଇଥିଲେ। 2014 ପରଠୁ କେନ୍ଦ୍ରରେ ପ୍ରଥମ ଥର ପାଇଁ 30 ବର୍ଷ ପରେ ଗଠବନ୍ଧନ ସରକାର ହଟିଥିଲା ଏବଂ ଏକକ ସଂଖ୍ୟାଗରିଷ୍ଠତା ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ନେତା ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଥିଲେ। 2014ଠୁ 2019 ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ସେଥିରେ ଆପଣ ମନେ ଥିବ, ଯେତେବେଳେ ପ୍ରଥମ ଉପନିର୍ବାଚନ 2015ରେ ହେଲା, କନ୍ଧମାଳ ଉପନିର୍ବାଚନ ହେଇଥିଲା ଲୋକସଭାର, ସେଠି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ମାର୍ଜିନ୍ ବହୁ ଅଧିକା ଥିଲା। ଆପଣ ଯେତେବେଳେ 2017 ମସିହା ମାର୍ଚ୍ଚ ମାସରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2 ନମ୍ବର ପାର୍ଟି ହିସାବରେ ଏଠି ମାନ୍ୟତା ଦେଇଥିଲେ ଏବଂ ଆମେ ସେତେବେଳେ 18% ଭୋଟରୁ 33% ଭୋଟକୁ ଆସିଥିଲୁ।
କିନ୍ତୁ ସେଇ ଦେଢ଼ ବର୍ଷ ଭିତରେ
ସେଠି ମାର୍ଜିନ୍ ଆମର ଆସନ ସଂଖ୍ୟା 300କୁ ଯାଇଥିଲା ଏବଂ 9ଟା ଜିଲ୍ଲାରେ ଆମେ କରିପାରିଥିଲୁ, ଜିଲ୍ଲା ପରିଷଦ ଗଠନ
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, 2017 ଫେବୃଆରୀରୁ
ଓକେ, ଆପଣ ଦ୍ୱିତୀୟ ସ୍ଥାନକୁ
କରିଥିଲୁ। ତ
କିନ୍ତୁ 2 ବର୍ଷ ଭିତରେ
ଆସୁଥିଲେ।
ମୋର କହିବା କଥା, 2017 ମାର୍ଚ୍ଚ ଟୁ ଇଏ 2019 ମାର୍ଚ୍ଚରେ ଯେଉଁ ନିର୍ବାଚନ ହେଲା ଏପ୍ରିଲ ମାସରେ, ଏଥିରେ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ରାଜ୍ୟରେ ଯାହାର ବୃଦ୍ଧି କଳବର ବୃଦ୍ଧି ପାଇଲା, ପରସେଣ୍ଟେଜ ବୃଦ୍ଧି ପାଇଲା।
ସେଇ ଦ୍ୱିତୀୟ ସ୍ଥାନରେ ହିଁ ରହିଲା। ହଁ, ତ ଆପଣ ଭାବୁଛନ୍ତି 33%ରୁ ଆପଣ
ଓଡ଼ିଶାର ଜନ ଆଶୀର୍ବାଦ, ଓଡ଼ିଶାର ଜନ ଆଶୀର୍ବାଦ
ଜନ ଆଶୀର୍ବାଦ।
33%ରୁ ଅଧିକା ଭୋଟ ପାଇବେ?
ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା।
ଆପଣ 33%ରୁ ଅଧିକା ଭୋଟ ପାଇବେ? 2017 ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ 33% ଜିଲ୍ଲା ପରିଷଦ ଭୋଟ ମିଳିଥିଲା। 2017 ମାର୍ଚ୍ଚରୁ ଆଜି 19 ମେରେ ଆମେ ଆଲୋଚନା କରୁଛେ, ଏଇ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି 33%ରେ ରହିଗଲା ନା 33%ରୁ ବଢ଼ିଲା?
ନିଶ୍ଚିତ ରୂପେ ସେଟା ସମ୍ପୂର୍ଣ୍ଣ ଫଳାଫଳ ଆସି ସାରିଲା ପରେ ଆପଣମାନେ ବିଶ୍ଳେଷଣ କରିବେ, କିନ୍ତୁ ମୋ କହିବା କଥା ହେଉଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଜନ ଆଶୀର୍ବାଦ ଦେଇ ତାର ଗୋଟିଏ ଗ୍ରାଫକୁ ଧୀରେ ଧୀରେ ଆଗକୁ ନେଇ ଆସିଛନ୍ତି।
ଓକେ ବାବୁ, ଏ ପୁରା ଚିତ୍ର କ'ଣ କହୁଛି? 102, 27, 13, ଏ ଚିତ୍ର କ'ଣ କହୁଛି?
ଯାହା ଦେଉଛି ସେଥିରେ ନିଶ୍ଚିତ ଭାବରେ ଯେକୌଣସି ଲୋକ ସାରା ଭାରତ, ବର୍ତ୍ତମାନ ମୁଁ ଏଠି ଆସିବା ପୂର୍ବରୁ ଦିଲ୍ଲୀରୁ ଦୁଇ ଜଣ ସାମ୍ବାଦିକ ବି ଟେଲିଫୋନ୍ କରିଥିଲେ ଓଡ଼ିଶାର ଯେଉଁ ରେଜଲ୍ଟ ବିଷୟରେ ନେଇ, ପର୍ଟିକୁଲାର ନବୀନ ପଟ୍ଟନାୟକ ପଞ୍ଚମ ଥରେ, what is the magic ଏ ନବୀନ ପଟ୍ଟନାୟକ? ଆପଣ ଏଇଠି ଆସିବା ପୂର୍ବରୁ ମୁଁ ଟେଲିଫୋନ୍ ତାଙ୍କୁ କହୁଥିଲି ଯେ ମ୍ୟାଜିକ୍ଟା ତାର କ'ଣ, କାହିଁକି ସିଏ ଏବଂ ସେଇଟାକୁ ପଛରେ ଯିବା, କିନ୍ତୁ ସେଇଟା ତ ତାଙ୍କୁ ଧନ୍ୟବାଦ ଦେବ।
କ'ଣ ମ୍ୟାଜିକ୍?
କିନ୍ତୁ ପ୍ରକୃତରେ ଓଡ଼ିଶାରେ ଯଦି କାହାକୁ ଧନ୍ୟବାଦ ଦିଆଯିବା କଥା, ସେ ହେଉଛି ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟିକି ଆଜିର ରାଜନୈତିକ ପରିବେଶରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଧନ୍ୟବାଦ ଦେବି। କଂଗ୍ରେସ ଦଳ ଯେଉଁ ସୁବିଧା ଏଠି 15 ବର୍ଷ କାଳ ପାଇଲା, 19 ବର୍ଷ କାଳ ପାଇଲା, ସେ ସୁଯୋଗକୁ ସିଏ କେବେ ବ୍ୟବହାର କରିପାରିଲେନି, ବ୍ୟବହାର କରି ଆଗକୁ ଯାଇପାରିଲେନି, ରିପ୍ଲେସ୍ କରିପାରିଲେନି। କିନ୍ତୁ ଇଏ ଯେଉଁ ସୁଯୋଗ ପାଇଲେ, 2009ରେ ପ୍ରଥମେ ପାଇଲେ ସୁଯୋଗ, କିନ୍ତୁ 2014ରୁ ଯାହା ପାଆନ୍ତି ଆ ଭିତରେ ସେ କରିଛନ୍ତି ଏବଂ ଯେଉଁ ଅଗ୍ରଗତି ହାସଲ କରିଛନ୍ତି ଏବଂ ଯେଉଁ ଅଗ୍ରଗତି ପାଇଁକା ଆପଣ ଏଇ ନିର୍ବାଚନ ଦେଖିବେ, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କୁ ଉଦ୍ୟମ କରିବାକୁ ପଡ଼ିଛି ଅନ୍ୟ ନିର୍ବାଚନ ତୁଳନାରେ, ଯେତେ ପରିଶ୍ରମ କରିଛନ୍ତି, ଯେତେ ପ୍ରକାର ବିଜ୍ଞାପନ ବି ଦେଇଛନ୍ତି, ତାହା
2019।
ରବାବୁ, ଆପଣଙ୍କ କଥା ଶୁଣିଲା ବେଳକୁ ଲାଗୁଛି ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ଦଉଛନ୍ତି।
ନା, ସାନ୍ତ୍ୱନା ନୁହେଁ, ନୋ, it's not ସାନ୍ତ୍ୱନା। ଆପଣ ଦେଖନ୍ତୁ, ଆପଣ ସେ ପଞ୍ଚାୟତ ଗୁରୁତ୍ୱ ଦଉଛନ୍ତି, ମୁଁ ପଞ୍ଚାୟତ ଗୁରୁତ୍ୱ ଦଉନି।
ମାନେ ପିଠି ଥାପୁଡ଼େଇବା କଥା ଏନକରେଜ କରିବା କଥା। ଆମର ଯୁଦ୍ଧ ଥିଲା ଏକ ନମ୍ବର ପାର୍ଟି ପାଇଁ, ପାର୍ଟି କ୍ଷମତାକୁ ଆସିବ, ଏଇ କଥା ଟାର୍ଗେଟ ନେଇ ବିଜେପି କାମ କରୁଥିଲା।
ନା, ନୋ ଆଜ୍ଞା, ଆପଣ ନିଜେ କହୁଛନ୍ତି ଯୋଉ ପାର୍ଟି 18 ନୋ, ଯୋଉ ପାର୍ଟି ନରେନ୍ଦ୍ର ମୋଦିଙ୍କର ହାୱା ସମୟରେ 18% ଭୋଟ ପାଇଥିଲେ, ଯୋଉ ବିଭିନ୍ନ ନିର୍ବାଚନରେ ତାଙ୍କର ସ୍ଥିତି ଯାହା ଥିଲା, ସେଇଠୁ ସେ ଦଳ ଆସିଛି, ଆସିଲା ଏଇ ସମୟ ଭିତରେ।
ଆପଣ ଆଜି କନସୋଲେସନ ପ୍ରାଇଜ ଦେଇ, ସାନ୍ତ୍ୱନାମୂଳକ ପୁରସ୍କାର ଦେଇ ଭାରତୀୟ ଜନତା ପାର୍ଟି ଖୁସି କରିବାକୁ ଚାହୁଁଛନ୍ତି। କିନ୍ତୁ ରବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ଲଜିକ୍ କହିବା ପାଇଁ ଚାହିଁବି। 2014 ମସିହାରେ ନରେନ୍ଦ୍ର ମୋଦି ଖାଲି ଆସିନଥିଲେ, ଗୋଟେ ଏଜେଣ୍ଡା ନେଇ ଆସିଥିଲେ। ଆଞ୍ଚଳିକ ଶକ୍ତିଙ୍କୁ ହଟେଇ ଭାରତୀୟ ଜନତା ପାର୍ଟିକୁ ସବୁ ରାଜ୍ୟରେ ପ୍ରତିଷ୍ଠା କରିବାର ଟାର୍ଗେଟ ଥିଲା। କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇଥିଲେ ଏବଂ ସେଇ ଭିତ୍ତିରେ ଭାରତୀୟ ଜନତା ପାର୍ଟି କାମ କରୁଥିଲା। ମିଶନ 120ରେ ଲକ୍ଷ୍ୟରେ କାମ କରୁଥିଲା।
ନାଇଁ, ମୁଁ ଆପଣଙ୍କୁ ଟିକେ ସଂଶୋଧନ କରୁଛି, ତାଙ୍କର କଂଗ୍ରେସକୁ ଶେଷ କରିବା ଥିଲା,
ବଙ୍ଗଳାରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ନବୀନ ପଟ୍ଟନାୟକଙ୍କୁ ହଟେଇବା ପାଇଁ। ମୁଁ ଆପଣଙ୍କୁ 2014 କଥା ମନେ ପକାଉଛି।
ସିଏ ଅନେକ ଆଞ୍ଚଳିକ ଦଳକୁ ନିଜ ସାଙ୍ଗରେ ରଖିଦେଲେ।
ଆପଣ ସେତେବେଳେ କହୁଥିଲେ ତିନି ଜଣ ରାଜନେତା, ଏଆଇଡିଏମ୍ଙ୍କର ନେତ୍ରୀ ଜୟଲଳିତା, ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ, ତିନି ଜଣ ନେତା ଯେଉଁମାନେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ ଅଟକେଇଥିଲେ ନିଜ ରାଜ୍ୟରେ। 2014ର ଟାର୍ଗେଟ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ଜୟଲଳିତା ତ ଆଜି ନାହାନ୍ତି, ନରେନ୍ଦ୍ର ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କୁ ହଟେଇବା। ଆଜି ଦିନର ସ୍ଥିତି କହୁଛି, ଯେଉଁ ଟାର୍ଗେଟ ଥିଲା, ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଥିଲେ, ବାରମ୍ବାର କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବଡ଼ ଧରଣର ମେକାନିଜିମ୍ କାମ କରୁଥିଲା 5 ବର୍ଷ ଧରି। ତ୍ରିପୁରା ଭଳି ଓଡ଼ିଶାରେ ରେଜଲ୍ଟ ହେବ ବୋଲି ଆପଣ କହୁଥିଲେ। ଆଜି ଆପଣ କହୁଛନ୍ତି ଖୁସିର କଥା, କନସୋଲେସନ ପ୍ରାଇଜ ମିଳିଲା।
କନସୋଲେସନ ନୁହେଁ, they have replaced Congress party.
ପ୍ରଧାନମନ୍ତ୍ରୀଙ୍କ ଶକ୍ତି, ଅମିତ ଶାହଙ୍କ ଶକ୍ତି ଓଡ଼ିଶାରେ ଲାଗିଥିଲା କି ନାହିଁ?
ସିଏ କଂଗ୍ରେସ ପାର୍ଟିକି ଖାଲି ରିପ୍ଲେସ୍ କରିନାହାନ୍ତି, ଗୋଟେ ଜବରଦସ୍ତ ବିରୋଧୀ ଦଳର ଭୂମିକାକୁ ଯାଇଛନ୍ତି। ମାନେ ଏଇଟା ଗୋଟେ କିଛି କମ୍ ମାନେ ଆଶ୍ଚର୍ଯ୍ୟଜନକ।
ଜବରଦସ୍ତ କାହିଁ?
ଆପଣ ଦେଖନ୍ତୁ,
26 ସଂଖ୍ୟା ସାର୍ ଗୋଟେ ବହୁତ ବଡ଼ ନମ୍ବର ଭାରତୀୟ ଜନତା ପାର୍ଟି ପାଇଁ, ଯିଏ 120 ପ୍ଲସ୍ ସହିତ ମୋଦି ଶାହାଙ୍କୁ ନେଇ କାମ କରୁଥିଲେ।
26 ସଂଖ୍ୟାକୁ ଆପଣ ଜବରଦସ୍ତ ବୋଲି କେମିତି କହୁଛନ୍ତି? ଏଠି ନରେନ୍ଦ୍ର ମୋଦି ଲଢିଲା ଭଳି ଆମେ ଲାଗୁଥିଲୁ। ନରେନ୍ଦ୍ର ମୋଦି ଯେତିକି ଥର ଓଡ଼ିଶା ଆସିଛନ୍ତି, ଅମିତ ଶାହ ଯେତିକି ଥର ଆସିଛନ୍ତି, 14ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ବଡ଼ ଧରଣର ଗୋଟିଏ ଏକ୍ଜିକ୍ୟୁଟିଭ ମିଟିଂ କରିଛନ୍ତି।
ଏକ୍ଜାକ୍ଟଲି।
ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ରାଲି ଚାଲିଛି। ଆଉ ତାପରେ ଆପଣ କହୁଛନ୍ତି 26ଟି ସିଟ୍ ପାଇଁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ପାଇଁ ଖୁସି ହୁଅନ୍ତୁ।
ଆପଣ ଓଡ଼ିଶାରେ ପ୍ରକୃତ ପରିବେଶ ହେଲା ପଞ୍ଚାୟତ ନିର୍ବାଚନ ସାମାନ୍ୟ ହେଇଥିଲା, ମୁଁ ସେଇଟା ଗୁରୁତ୍ୱ ଦେଉନି। କାହିଁକି ଏଇଟା ସମୟ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ବସ୍ତୁତ ଲଢ଼ି ନଥିଲା କହିଲେ ଚଳେ। ପଞ୍ଚାୟତ ନିର୍ବାଚନକୁ ସେତିକି ଗୁରୁତ୍ୱ ନଥିଲା। ଆପଣ ଦେଖିବେ ଏଇ ନିର୍ବାଚନ ପୂର୍ବରୁ ଓଡ଼ିଶାରେ, ଏଇ ନିର୍ବାଚନ ପୂର୍ବରୁ ଆପଣ କେତେ ଲୋକ ବିଜେପିରୁ ଏବଂ କଂଗ୍ରେସରୁ କିଛି ଲୋକ ହୁଏତ ଯାଇଛନ୍ତି ବିଜେଡ଼ିକି, କେତେ ଲୋକ ଗଲେ ଏବଂ ସେମାନେ ପ୍ରାର୍ଥୀ ହେଲେ। ଯେଉଁ ସୁଅ ଗୋଟେ ସୁଅ ଲୋକଙ୍କ ଆଗରେ ଯେଉଁ ବିକଳ୍ପର ଚିତ୍ର ଥିଲା, ଯେ ଯେଉଁ କହିଲେ ଆଣ୍ଟି ଇନକମ୍ବେନ୍ସି ଅଛି ହଟେଇବୁ, ସେତେ କୁଆଡ଼େ ଗଲା ସୁଅ? ନା ସୁଅ ଗଲା ବିଜେପି କି।
କିନ୍ତୁ ସାର୍, ସେ ସୁଅଟା କିନ୍ତୁ ଆସନରେ ରିଫ୍ଲେକ୍ଟ ହଉନି।
ଅର୍ଜୁନ ସେଠୀ ଭଳିଆ ଲୋକ ଯାଉଛନ୍ତି, ବୈଜୟନ୍ତ ପଣ୍ଡା ଯାଉଛନ୍ତି, ଦାମୋଦର ରାଉତ ଯାଉଛନ୍ତି, ବିଜୟ ମହାପାତ୍ର ଫେରୁ।
ରବାବୁ, କିନ୍ତୁ ଆପଣ କ'ଣ ଅସ୍ୱୀକାର କରିବେ କି ଯେଉଁ ହେଭିୱେଟ୍ ନେତାମାନଙ୍କ ନାଁ ଆପଣ କହିଲେ, ଡକ୍ଟର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଇଏ ଯେଉଁ ବିଗ୍ ୱେଟ୍ ମାନେ ଗଲେ ଏବଂ ଏମାନେ ବିଜେପିର ଭାଗ୍ୟ ପରିବର୍ତ୍ତନ କରିଦେବେ ବୋଲି ଗୋଟେ ସ୍ୱପ୍ନ ଦେଖେଇଲେ, ଆଜି ଦିନରେ ଯାହା ନିର୍ବାଚନ ଫଳାଫଳ କହୁଛି ତାଙ୍କ ସହିତ ଲୋକ ରହିଲେନି। ଇନ୍ କଣ୍ଟ୍ରାରି ଆନ୍ଦପୁର ଏବଂ
ମୁଁ I'm talking of public perception.
Public perception ସେ ମୁଁ କହୁଛି ଆପଣ
ଆଉ କିଏ ଜିତିଲେ କି ନାହିଁ ବଡ଼ କଥା ନୁହଁ, ପବ୍ଲିକ ପରସେପସନ ହେଲା ଯେ this is ଦଳ ଯିଏ ଚ୍ୟାଲେଞ୍ଜ କରିପାରିବ।
କିନ୍ତୁ ତା ଆଧାରରେ ତ ଭୋଟ ହେଲାନି।
ମୁଁ ରବିବାବୁଙ୍କୁ ଗୋଟେ ପ୍ରଶ୍ନ ଖାଲି ପଚାରିବି। ଆପଣଙ୍କ ଏଇ ମଞ୍ଚରେ ଆମେ ସାଙ୍ଗ ହୋଇ ଡିବେଟ୍ କରିଛେ ବାର ବାର। ରବିବାବୁଙ୍କର ଏଇ ବର୍ତ୍ତମାନ ଯେଉଁ ସାନ୍ତ୍ୱନାମୂଳକ କଥା କୁହାଯାଉଛି, ସେ ପଲିଟିକାଲ ପସନ୍ଦ ତାଙ୍କର ସେୟା ନଥିଲା। ଭେରି କ୍ଲିଅର ଯେ ବିଜେପି is emerging, ଏଟା ଭେରି କ୍ଲିୟର କଟ୍ ଥିଲା। BJD is losing, that is clear cut picture. ଆଜି ଦିନରେ ଯେଉଁଟା କରେକ୍ଟଲି ଆପଣ ଯେଉଁଟା କରେକ୍ଟଲି ଏଟାକୁ ଉତ୍ଥାପନ କଲେ, ଯେଉଁମାନେ ବିଜେଡ଼ିରୁ ରିଜେକ୍ଟେଡ୍ ଯାହା କୁହାଯାଉଛି, ବୈଜୟନ୍ତ ବାବୁ କଥା କୁହନ୍ତୁ, ଦାମ ବାବୁ କଥା କୁହନ୍ତୁ, ଅର୍ଜୁନ ସେଠୀ କଥା କୁହନ୍ତୁ, ସେମାନେ କୁଆଡ଼େ ଆସେଟ୍ ହେଇଗଲେ ଭାରତୀୟ ଜନତା ପାର୍ଟିର। ଆଉ ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇକି ଯେଉଁମାନେ ଆନନ୍ଦପୁରରୁ ଆସିଲେ ଯେ ଏଠୁ
ଏବଂ ଏବେ ଖାଲି ଆପଣଙ୍କୁ ସପ୍ଲିମେଣ୍ଟ କରୁଛି
ଏଇଟା ପବ୍ଲିକ ପରସେପସନ ବଦଳେଇଲା
ମୁଁ
ରବାବୁ, ଯୋଡ଼େ
ନିର୍ବାଚନ ପୂର୍ବରୁ, ଏଇଟା ପବ୍ଲିକ
ରବିବାବୁଙ୍କର ଏଇ ପଲିଟିକାଲ ପୋଜିସନ ଏଟା କରେକ୍ଟଲି ହଉନି।
ରବାବୁ
କିନ୍ତୁ ସାର୍, ସେଟା
ପରସେପସନ ବଦଳେଇଲା।
ଯୋଡ଼େ ଫିଗର,
ରିଫ୍ଲେକ୍ଟ ହେଲାନି ସିଟ୍।
ସିଏ ଭୋଟ ଜିତିଲେ ନା ନାହିଁ ସେଟା ବଡ଼ କଥା ନୁହେଁ,
ଆପଣ ସିଟ୍ ଦେଖନ୍ତୁ, ସିଟ୍ 26,
ରବାବୁ ଯୋଡ଼ିଏ ଫିଗର, ଆନ୍ଦପୁର ଏବଂ କାକଟପୁର ଯୋଡ଼ିଏ
ସିଏ ଲୋକଙ୍କ ଆଗରେ ନିନ୍ଦିତ ହେଇଯାଇପାରନ୍ତି।
କାକଟପୁର
ଯୋଉଠି ଜାଗାରେ ବିଜେଡି ଜିତୁଛି।
ଫିଗର ଆପଣଙ୍କୁ କହୁଛି। ଆନ୍ଦପୁରର ଶେଷ ମୁହୂର୍ତ୍ତରେ ଭାଗୀରଥୀ ସେଠୀ ବିଜୁ ଜନତା ଦଳ ଆସିଲେ। ଏବେ ଚିତ୍ର କହୁଛି 7614 ଭୋଟରେ ଭାଗୀରଥୀ ସେଠୀ ଆଗରେ, କାକଟପୁରରେ ଆଗରେ ଅଛନ୍ତି ଏବଂ କାକଟପୁରରେ ତୁଷାରକାନ୍ତି 5300 ଭୋଟରେ ଆଗରେ ଅଛନ୍ତି।
ଆଗେଇଛନ୍ତି ତ
ଏ ଦୁଇଟା କ୍ଷେତ୍ରରେ ଆପଣ ଜାଣିଛନ୍ତି ବାବୁ, କାକଟପୁରରେ କ'ଣ ପରିସ୍ଥିତି ହେଲା, ନବୀନ ନିବାସ ଆଗରେ ବିଜେଡ଼ି କର୍ମୀମାନେ ହୋ ହଲ୍ଲା କଲେ। ଆପଣ ପବ୍ଲିକ ପରସେପସନ୍ ଗୋଟେ କଥା କହୁଛନ୍ତି, ପବ୍ଲିକ ପରସେପସନ୍ ଯଦି ଭାରତୀୟ ଜନତା ପାର୍ଟି ସହିତ ଥିଲା ବା ଯାଉଥିଲା ତାହେଲେ ସଂଗଠନର
ନାଇଁ, ନଥିଲା।
ପରସେପସନ ଡେଭଲପ କରିବାରେ ଏମାନଙ୍କର ଏଫର୍ଟଟା ସାହାଯ୍ୟ କଲା।
କିନ୍ତୁ ସାର୍, ଯୋଉ ପରସେପସନ ତିଆରି ହେଲା, ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ଯୋଉ ପରସେପସନ ତିଆରି ହେଲା ତାରି ଆଧାରରେ ତ ଭୋଟ ପଡ଼ିଲା।
That perception develop କଲା। ନହେଲେ କାହିଁକି କିଛି ଲୋକ ଇଏ କାହିଁକି ଆଶା କରୁଥିଲେ ଆମେ ସରକାର କରିବନି? କୋଉଠି ଲୋକ ବିଜେପି ସରକାର ପାଇଁ କୋଉଠି କହିନାହାନ୍ତି।
ସେଇ ଭୋଟ ଆଜିର ଦିନରେ ବିଜେପି ପାଖକୁ 26ଟି ଆସନ ସହିତ ରହିଲା।
ଇଏ କେମିତି ଆଶା କରୁଥିଲେ?
ଆଜିର ଦିନରେ 26ଟି ଆସନ ସହିତ
କୋଉଥିରେ ଆଶା କରୁଥିଲେ?
ନାଇଁ, ବିଜେପି ଆଶା କରିବା ପଛର ରବାବୁ, ଦିଟା କଥା ଆପଣ ମିଶେଇ ଦେଉଛନ୍ତି।
ଯଦି ଭାରତୀୟ ଜନତା ପାର୍ଟି ଯିବ, ଇଏ କୋଉ ପରସେପସନ ଆଧାରରେ ଭୋଟ ପଡ଼ିଲା ବୋଲି ଆମେ ବୁଝିବାକୁ ପଡିବ?
ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଏଥରକ 147 ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ମୁଣ୍ଡ ଲଢ଼ିବା ପାଇଁ ଆସିଲା, ଏଥିରେ କାହାର ଅସ୍ୱୀକାର ନାହିଁ।
ଦାମବାବୁ ତ କହିଲେ ଏଇ ସରକାରକୁ ହଟେଇବା ପର ସଂକଳ୍ପ ମୋର ଶପଥ, ମୁଁ ପ୍ରଚାର ପ୍ରସାର ସେଥିପାଇଁ କରୁଛି।
ଏବଂ ନମ୍ବର 2, ଏକଥା ମଧ୍ୟ ଆମେ ଆପଣଙ୍କ ସହିତ ଆଦୌ ଅସ୍ୱୀକାର କରୁନୁ ଯେ କଂଗ୍ରେସ ସରକାର ସମୟରେ ଯେଉଁ ମନ୍ତ୍ରୀମାନେ 5 5ଟା 6ଟା ଲେଖେ ଏମ୍ପି ଥିଲେ, ସେମାନେ ପରଫର୍ମ କରିନଥିଲେ ଏବଂ ବା ମନ୍ତ୍ରୀ ଥିଲେ କରିନଥିଲେ। ଆଜି ଦିନରେ ବିଜେଡ଼ି ମାନେ ମଧ୍ୟ କରିନଥିଲେ କେନ୍ଦ୍ରରେ, ଆଜି ଦିନରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କଲେ, ଏଥିରେ ଆମର ଆଦୌ ଅସ୍ୱୀକାର ନାହିଁ। ଆମର ଅସ୍ୱୀକାର କେବଳ ଏଇଠି ଅଛି, ଯେଉଁ ପରସେପସନରେ ବିଜେପିର ରାଜ୍ୟ ନେତାମାନେ ରହିଲେ, ଗ୍ରାଉଣ୍ଡରେ ସେ ପରସେପସନ ଭୋଟକୁ ବା ସଂଗଠନରେ ସେଇଟା ପର୍କୁଲେଟ୍ କରିପାରିଲା ନାହିଁ, ଯୋଉଥିପାଇଁ ନାଇଁ, ଯୋଉଥିପାଇଁ ସରକାରଙ୍କ ବିରୁଦ୍ଧରେ ଅନ୍ତଃସ୍ୱର ଥାଇ କଂଗ୍ରେସ ଏଲିମିନେଟ୍ ହଉ ହବା ସତ୍ତ୍ୱେ ମଧ୍ୟ ବିଜେପିକୁ ଏଜ୍ ଦେବା କଥା, ତାହା ଆଜି ହେଲାନି ବୋଲି ସଂଖ୍ୟା
କରିନଥିଲା, ସେଇଟା ତ ଆଣିଲେ ଲୋକ।
କିନ୍ତୁ ଭବାନୀ, ମୁଁ ଜଷ୍ଟ କେବଳ ଗୋଟେ ପଏଣ୍ଟରେ ଡିଫର କରିବି, ମୁଁ ଠିକ କି ନାହିଁ କହିପାରିବିନି।
226 ରହିଲା।
କଂଗ୍ରେସ ଆଜିର ଦିନରେ ସାର୍ 14ରେ ଏବେ ଅଛି, 2014ରେ 16ରେ ଥିଲା। ଯଦି କଂଗ୍ରେସ ବହୁତ ପରିମାଣରେ ହରେଇଛି, ବହୁତ ପରିମାଣରେ କଂଗ୍ରେସକୁ ଲୋକ ଲୁଜ୍ କରେଇଛନ୍ତି ବା ତାକୁ ହାତ ଛାଡ଼ିଛନ୍ତି, ଏଇ ସଂଖ୍ୟା 14କୁ ଆସିବା କଥା ନୁହଁ। ସୋ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଜନତା ପାର୍ଟି ମିଡିଆରେ ଯାହା ଦେଖେଇଲା ବା ଭୁବନେଶ୍ୱରରେ ବସିକି ଯୋଉ ବାତାବରଣ ତିଆରି କଲା, ଗ୍ରାଉଣ୍ଡରେ ସେୟା ନଥିଲା ସାର୍।
ନା, ଆପଣ ନିଜେ କହୁଥିଲେ ପରା, it is a percentage of vote.
ହଁ,
କଂଗ୍ରେସ ଯୋଉ ପରସେଣ୍ଟେଜ ଅଫ ଭୋଟ ଥିଲା 26% ଥିଲା, ବର୍ତ୍ତମାନ ସେ କୋଉଠି ରହିବ?
ଥାର୍ଡ ପୋଜିସନକୁ ଆସିବ।
ଥାର୍ଡ ପୋଜିସନ ବଡ଼ କଣ, what percent of vote Congress party is going to get, that is important.
okay,
ଯାହା ଉପରେ ତ ପାର୍ଟି ଛିଡ଼ା ହବ।
କିନ୍ତୁ ତା ସହିତ ସିଟ୍ କନଭର୍ଟ ହଉନି ଆପଣଙ୍କର ସିଟ୍ ତା ସହିତ ଯୋଉ ପରିମାଣରେ ବଢିବା କଥା ଭାରତୀୟ ଜନତା ପାର୍ଟିର।
ସେ ଯାହା କହିଲେ ସ୍ୱୟଂ ବଡ଼ ଧରଣର ଲସ୍ କଂଗ୍ରେସର ହଉନି, ବଡ଼ ଧରଣର ଲସ୍ ହଉନି।
ବୁଝିପାରିଲେନି? ପରସେଣ୍ଟେଜ ଅଫ ଭୋଟ ଯଦି 15%କୁ ଆସିଲା,
ହବାର ନାହିଁ, ତା କାରଣ ହେଉଛି
କଂଗ୍ରେସ ତାର ଇଣ୍ଟାକ୍ଟ ଯେତିକି ପାଇବା କଥା ପାଉଛି, କଂଗ୍ରେସର ଲାଭ
15%କୁ ଆସିଲା, ତାହେଲେ 10% ଭୋଟ ଲୁଜ୍ କରୁଛନ୍ତି।
ନା, ଦିଟା କଥା ରବ ମୁଁ କରେକ୍ସନ କରିବାକୁ ଚାହିଁବି।
ହଉନି କି କ୍ଷତି ହଉନି।
ଏକରେ ବିଜେପି ଧଟ୍ କିନା କରିନି। ଆପଣ କନ୍ଧମାଳ ବାଇ ଇଲେକ୍ସନ ଦେଖନ୍ତୁ, ଏକ୍ସପିରିଏନ୍ସ ଦେଖନ୍ତୁ, ବିଜେପି ନେଲା ସେକେଣ୍ଡ ପୋଜିସନକୁ, ପଞ୍ଚାୟତ ନିର୍ବାଚନ ନେଲା।
କିନ୍ତୁ କିଏ କେମିତି ନେଲା ନା ରୁଦ୍ରମାଧବ ରାୟଙ୍କୁ ଦଳ ବିଜୁ ଜନତା ଦଳ ଯେତେବେଳେ ଟିକେଟ ନ ଦଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଇ କନ୍ଧମାଳ ବାଇ ଇଲେକ୍ସନ ଲଢୁଛନ୍ତି।
ବିଜେଡି କି ଅକୱାର୍ଡ ପକାଇବା ପାଇଁ
ଆଣ୍ଡ କୋଉ ଟାଇମରେ ଲଢୁଛନ୍ତି ନା ଯେତେବେଳେ ଚିଟଫଣ୍ଡ ସ୍କାମକୁ ନେଇ ରାଜ୍ୟ ଉଥୁଲ ପୁଥୁଲ ହଉଥିଲା, ସେଇ ସମୟରେ ଲକ୍ଷେ ଭୋଟରୁ ଅଧିକା ଗ୍ୟାପରେ ହେମେନ୍ଦ୍ର ସିଂଙ୍କର ପତ୍ନୀ ସେଇ ସମୟରେ ଜିତିଥିଲେ।
ଉଦୁର ହେଉଛି ଜିତୁଛନ୍ତି।
ତ ପ୍ରଶ୍ନ ହଉଥିଲା ବର୍ତ୍ତମାନ ସମୟରେ ଯଦି ସେଇ ଟାଇମର ଯୋଉ ବାତାବରଣ ଥିଲା, ସେଇ ଟାଇମର ବାତାବରଣକୁ 2019ରେ ଏନକ୍ୟାଶ କରିବାରେ ଭାରତୀୟ ଜନତା ପାର୍ଟି ପାଖରେ ଯୋଉ ସ୍କୋପ ଥିଲା ସେଟା ଫୁଲି ୟୁଟିଲାଇଜ ହେଲା କି? ଇଏ ହେଉଛି ଆଜିର ଦିନରେ ବଡ଼ ପ୍ରଶ୍ନ।
ଆପଣ ନିଜେ ବି ତ କହୁଛନ୍ତି ନା ଗ୍ରାଉଣ୍ଡ ସିଚୁଏସନ୍ ସେୟା ନଥିଲା। ଆପଣ ground situation was very poor, କିନ୍ତୁ ବାହାରେ ଯେତେ କିଛି ହାୱା କରୁଥିଲେ ଗ୍ରାଉଣ୍ଡ ସିଚୁଏସନ୍ ସେୟା ନଥିଲା।
ଓକେ, ସଞ୍ଜୟ ବାବୁ କିଛି କହିବା ପାଇଁ ଚାହିଁବେ?
ଯୋଉଟା ଗ୍ରାଉଣ୍ଡ ସିଚୁଏସନ୍ ବିଜେଡିର ଅଛି, ବିଜେଡିର ପ୍ରତି ଗାଁରେ ଯୋଉ ଗ୍ରାଉଣ୍ଡ ସିଚୁଏସନ୍ ଅଛି ତାହା ବିଜେପିର ନଥିଲା, କେବେ ନଥିଲା।
ସଞ୍ଜୟ ବାବୁ, ଆପଣଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି, ନରେନ୍ଦ୍ର ମୋଦି କହିଥିଲେ ଯେ ଏଠି ନବୀନ ପଟ୍ଟନାୟକ ସରକାର ଗଲା ପରେ ସେ ଓଡ଼ିଶାକୁ ଆସିବେ, କମ ସେ କମ ତାହା ଆଉ ହବ ନାହିଁ। ତ ପ୍ରଶ୍ନ ଉଠିବ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ କି ନାହିଁ ରାଜନୈତିକ ପ୍ରଚାର ପ୍ରସାରରେ, କାରଣ ସେ ତ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ପୂର୍ବରୁ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ସେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ ଆମର ଉନ୍ନତି ହେଉଛି, ଯେଉଁ ପେସ୍ରେ ଯେଉଁ ସ୍ପିଡ଼ରେ ସେମାନେ ଯାଉଛନ୍ତି, ନିଶ୍ଚିତ ଭାବରେ 2029 ବେଳକୁ ସେମାନେ ସଂଖ୍ୟା ଛୁଇଁବା ପାଇଁ ସମର୍ଥ ହେବେ କି ନାହିଁ ମୁଁ ଆଶା କରିପାରୁନାହିଁ।
2029।
2029।
2029 ବେଳକୁ ବି ସେମାନେ ଆସିବେ କି ନାହିଁ ମୋତେ ସନ୍ଦେହ ହେଉଛି, କାହିଁକି ନା ଯେଉଁ ପ୍ରକାରରେ ତାଙ୍କର ଗତି ଯେଉଁଟା ଅଛି ଏବଂ ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା,
ଏବଂ ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରରେ କିମ୍ବା ମିଡ଼ିଆରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ଯେଉଁ ପ୍ରକାରର ଗୋଟେ ହାଇପ୍ ଦେଇଥିଲେ, ଯେଉଁ ନରେନ୍ଦ୍ର ମୋଦିଙ୍କର ଚାରିସ୍ମାକୁ ଯେଉଁ ସାରା ଭାରତରେ ବିକିବାରେ ସେମାନେ ସଫଳ ହେଇଥିଲେ, ଓଡ଼ିଶାରେ କିଣିବା ଲୋକ କେହି ହେଲେନି।
ମୁଁ ଜଷ୍ଟ କେବଳ ଦିଟା ତଥ୍ୟ ଦେବାକୁ ଚାହିଁବି ସାର୍, କେବଳ ଦିଟା ତଥ୍ୟ ଏବଂ ଦର୍ଶକଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ରବି ଦାସ ଏବଂ ଭବାନୀ ଏଇ ତଥ୍ୟ ସାମ୍ନାକୁ ଆଣିବାକୁ ଚାହିଁବା। ବାଲିକୁଦା ଏରସମାରେ ଡକ୍ଟର ଦାମୋଦର ରାଉତ ଥାର୍ଡ ପୋଜିସନ। ଯୋଉ ଡକ୍ଟର ଦାମୋଦର ରାଉତ ଆଜିର ଦିନରେ କହୁଥିଲେ ଯେ ବିଜେଡି ସରକାରକୁ ହଟାଇବା ମୋର ଏକମାତ୍ର ଲକ୍ଷ୍ୟ, ସକାଳୁ ସଞ୍ଜ ଯାଏଁ ସରକାର ବିରୁଦ୍ଧରେ ବିଷ ଉଗାଳୁଥିଲେ, ଆଜିର ଦିନରେ ଡକ୍ଟର ଦାମୋଦର ରାଉତ ବାଲିକୁଦା ଏରସମାରେ ଯୋଉଟା ନିଜ ଏରିଆ ବୋଲି କହୁଥିଲେ ଓ ଗଡ଼ ବୋଲି କହୁଥିଲେ, ସେଠି ସେ ଥାର୍ଡ ପୋଜିସନକୁ ଆସୁଛନ୍ତି।
ଏକ୍ଜାକ୍ଟଲି ଆପଣ ଏଇ ଯେଉଁ ଯାହା ଟିକେ ପୂର୍ବରୁ
ସେ ଥାର୍ଡ ପୋଜିସନ୍ ଟିକେ ଜଣାଥିଲା
ଏବଂ ରଘୁ ମହାନ୍ତି
ନାଇଁ ଜଣା ନାହିଁ ରବାବୁ, ଆପଣ ସ୍ୱୀକାର, ରବାବୁ ଆପଣ
ଥାର୍ଡ ପରେ। ୟେସ୍,
ନୋ ସାର୍, 19 ତାରିଖ
ସ୍ୱୀକାର କରିବେ ଯେ
ସେ ସ୍ୱାଧୀନ ପ୍ରାର୍ଥୀ
ଦିନ
ନାଇଁ ନାଇଁ ରବାବୁ ଗତ
ହେଇଥିଲେ ବେଶୀ ଭୋଟ ପାଇଥାନ୍ତେ,
ଏକ୍ଜାକ୍ଟଲି ମୁଁ ତ କହୁଛି ସେ କଥା।
ନାଇଁ ନାଇଁ
ମୁଁ ତ ତାଙ୍କୁ କହୁଛି ସ୍ୱାଧୀନ ହେଇଥିଲେ ଏବଂ କଂଗ୍ରେସ
ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବେଶୀ ଭୋଟ ପାଇଥାନ୍ତେ।
ନା ନା ଇସ୍ୟୁ ସେୟା ନୁହେଁ।
ମଧ୍ୟ କ୍ୟାଣ୍ଡିଡେଟ୍ ଦେଇନଥାନ୍ତା, ସେ ବେଶୀ ଭୋଟ ପାଇଥାନ୍ତେ।
ସେ ରବିବାବୁ ଆପଣ ସ୍ୱୀକାର କରିବେ 2000 ମସିହାରୁ 2019 ମସିହା ଭିତରେ ଗୋଟେ ଚିତ୍ର ଅତ୍ୟନ୍ତ ସ୍ପଷ୍ଟ ଦେଖାଯାଉଛି। ସେଥିରେ ଯେଉଁ ଯେଉଁ ଲୋକମାନେ ହେଭିୱେଟ୍ ବୋଲି ନିଜକୁ ରାଜ୍ୟ ରାଜନୀତି ଦାବି କରନ୍ତି, କିଏ ବି ହଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସିବାକୁ ଆଗ୍ରହ କଲେନି, ଆପଣ ସ୍ୱୀକାର କରିବେ।
କିନ୍ତୁ
ସେଇଭଳି ଭାବରେ ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ, ଡାକ୍ତର ଦାମୋଦର ରାଉତ ଯିଏ ମିରାକିଲ୍ କରିଦେବେ ବୋଲି କହୁଥିଲେ, ପଦ୍ମ ଲୁଣି ପାଣିରେ ଫୁଟିବ ବୋଲି ଧମକ ଦେଉଥିଲେ, ବୈଜୟନ୍ତ ପଣ୍ଡା ଯେଉଁ ଚିତ୍ର ଦେଖାଉଥିଲେ ମୁଁ ନିଶ୍ଚୟ ଜିତୁଛି। ଏଇ ହେଭିୱେଟ୍ ନେତାଙ୍କ ପଛରେ ଦମ୍, ଦଳ ସବୁବେଳେ ବ୍ୟକ୍ତି ଆଙ୍କର ଏତେ ଚାରିସ୍ମା ନାହିଁ, ଏମାନେ ଓଡ଼ିଶାକୁ ଓଲଟ ପାଲଟ କରିଦେବେ, ଏଇ ଯେଉଁ ଚିତ୍ର ଦେଖୁଥିଲେ ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଉ ଗୋଟେ ଭବାନୀ, ମୁଁ ପଏଣ୍ଟ ଆଡ୍ କରିବାକୁ ଚାହିଁବି ଯେ ବିଜୁ ଜନତା ଦଳର ହାତ ଯେଉଁମାନେ ଛାଡ଼ିଛନ୍ତି ବା ଯେଉଁମାନଙ୍କୁ ଦଳ ଟିକେଟ ଦେଇନାହିଁ, ସେମାନେ ଯେତେବେଳେ ଅନ୍ୟ ଦଳକୁ ଯାଇଛନ୍ତି, ସେମାନଙ୍କର ସଫଳତାର ତାଲିକା ଢେର କମ୍। ଆପଣ ଚାରିଟା ଯାକ ନିର୍ବାଚନ ଯଦି ଦେଖିବା, ଯେଉଁମାନେ ବିଜୁ ଜନତା ଦଳ ହାତକୁ ଯାଇଛନ୍ତି,
ନାଇଁ, ସ୍ୱୟଂ ସେ ସମ୍ପର୍କରେ ଗୋଟିଏ କଥା କୁହାଯାଇପାରେ, ଯୋଉ ହେଭିୱେଟ୍ ନେତାମାନେ ବିଜେଡି ଛାଡ଼ିଛନ୍ତି, ସେମାନେ ଅନ୍ୟ ପାର୍ଟିକୁ ଯାଇଛନ୍ତି, ତାଙ୍କୁ ହରାଇବା ପାଇଁ ଯୋଉ ପ୍ରକାର ମେକାନିଜିମ୍ କାମ କରେ ତାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର।
ୟେସ୍, ନିର୍ବାଚନ ସମସ୍ତେ ଜିତିବା ପାଇଁ ଲଢ଼ନ୍ତି।
ତାକୁ ଯଦି ଆପଣ ଟାର୍ଗେଟ କରିବେ ଏବଂ ପୁରାପୁରି ଷ୍ଟେଟ୍ର ପାୱାରକୁ ଲଗେଇଦେବେ, ତାହେଲେ ଆପଣ କେମିତି ଭାବିବେ ସେ ଜିତିବେ ବୋଲି? ଗୋଟେ ଇଣ୍ଡିଭିଜୁଆଲ ଭର୍ସେସ ଷ୍ଟେଟ୍ ହେଇଯାଏ ସେତେବେଳେ।
ନିର୍ବାଚନ ଯିଏ ଲଢିବ ଜିତିବା ପାଇଁ ହିଁ ଲଢିବ, ପ୍ରତିପକ୍ଷକୁ ହରାଇବାର ହଉଛି ଧର୍ମ,
ନା, ଜିତିବା ଲଢ଼ିପାରେ, କିନ୍ତୁ
ନାଇଁ ମନୋରଞ୍ଜନ ବାବୁ,
ଭଲ ଭଲ ପ୍ରଶ୍ନ କହିଲେ ଭବାନୀ, ଯେ ଦାମୋଦର ରାଉତ ଯାହା ପଲିଟିକାଲ ଷ୍ଟାଣ୍ଡ ନେଇଥିଲେ, ହଠାତ୍ ତାଙ୍କର ବିଜେପି ଯିବା, ତାଙ୍କର ଏଣ୍ଟାୟାର ପଲିଟିକାଲ ଷ୍ଟାଣ୍ଡ ଗୋଟେ ଅପୋଜିଟ୍ ଷ୍ଟାଣ୍ଡ।
ପ୍ରତିପକ୍ଷକୁ ହରାଇବାର ହଉଛି ଧର୍ମ।
ଏକ୍ଜାକ୍ଟଲି, ହଁ।
ଏକ୍ଜାକ୍ଟଲି,
ନା, ତାପରେ ଆଉ ଗୋଟେ କିଛି ଆମେ ଆଭ୍ୟନ୍ତରୀଣ ରାଜନୀତି ରବାବୁ ରବାବୁ ଶୁଣନ୍ତୁ, ତାପରେ ବି ଅଭ୍ୟନ୍ତରୀଣ ରାଜନୀତି ଏବେ ବି ଆଶ୍ଚର୍ଯ୍ୟ କରେ ଯେ ଦାମୋଦର ରାଉତଙ୍କ ଭଳି ନେତା ହଠାତ୍ ନୀରବ ହେଇଯିବା, ସିଟି କ୍ୟାମ୍ପେନିଂକୁ ନ ଯିବା,
ମାନେ ସେଇଟା ତାଙ୍କୁ ଆହୁରି ଉପରେ ପକେଇଦେଲେ। ସିଏ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହୁଥିଲେ, ସିଏ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ କହୁଥିଲେ।
ତା ପଛର ରହସ୍ୟ କଣ?
ସିଟି ପ୍ରଚାର, ତା ପଛର ରହସ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ନାଇଁ, ତାର
ତା ପଛରେ ଏକ ବଡ଼ ଧରଣର କିଛି ଶକ୍ତି ଯେ କାମ ନ କରୁଛି
ସ୍ପଷ୍ଟ ହେଇଛି, ସ୍ପଷ୍ଟ ଅଛି।
ହଁ,
ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ନାଇଁ, ତାର
ଜଣେ ନେତା ଚ୍ୟାଲେଞ୍ଜ, ହଠାତ୍ ସମାବେଶ ବନ୍ଦ ହେଇଯିବା, ହଠାତ୍ ସେ ଜାଗାକୁ ନ ଯିବା ଏବଂ ପୁଅ ସପକ୍ଷରେ କହିବା ଯେ ମୋ ପୁଅ ଜିତିବ ବୋଲି, ନିଜେ
ସେଇ ତ ଆଉ
ସେଇଆ ହିଁ କହୁଛି
ଜିତିବେ କି ନାହିଁ ନ କହିବା, ଏ ସବୁ ରହସ୍ୟ ଉନ୍ମୋଚନ ହବ।
ସେଇଟା ତ କାରଣ, ସେଇଟା ତ କାରଣ।
ମନୋରଞ୍ଜନ ବାବୁ, ସେଇ କଥା ହିଁ କହୁଛି। ଯେତେବେଳେ ନେତାମାନେ ପ୍ରକାଶ କରୁଛନ୍ତି ଗଣମାଧ୍ୟମ ଆଗରେ ଯେଉଁ ଚେହେରାରେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତିତ ଚେହେରା, ୟାକୁ କୋଉଠି ନା କୋଉଠି ଭୋଟର ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛି।
ଯେ କୋଉଠି ନା କୋଉଠି ଏଭଳି କିଛି କାରଣ ଅଛି ଯାହା ଆପଣ ଆମ ପାଖରେ ତାହା
ଆଉ ଗୋଟେ ଚେହେରା, ଆଉ ଗୋଟେ ଚେହେରା
ସେଇଥିପାଇଁ ସେ ତୃତୀୟ ସ୍ଥାନକୁ ଯାଉଛନ୍ତି, କାହିଁ
ଏବେ ବି
Raghu Mohanty third position,
ଯାଉଛନ୍ତି?
ରହସ୍ୟାବୃତ ହୋଇ ରହିବ।
Raghu Mohanty third position, ବସ୍ତାରେ ରଘୁ ମହାନ୍ତି ଥାର୍ଡ ପୋଜିସନ।
ଏବଂ ରଘୁ ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ରବାବୁ, ଯାହା ଚିତ୍ର 146 କନଷ୍ଟିଚୁଏନ୍ସି ଚିତ୍ରରୁ ଯାହା 120 କନଷ୍ଟିଚୁଏନ୍ସି ଚିତ୍ର ଆମ ପାଖେ ଜଣାପଡ଼ିଲାଣି, ଧୀରେ ଧୀରେ 8 9 ପୋଜିସନକୁ ଆସିଗଲାଣି। ସେଥିରେ ଦୁଇ ତିନିଟି କଥା ଅତ୍ୟନ୍ତ ସ୍ପଷ୍ଟ ଦେଖାଯାଉଛି। ଦଳ ବଦଳକାରୀଙ୍କୁ ଭୋଟର ସାବାଡ଼ କରିଛନ୍ତି ଏକ। ନମ୍ବର 2, ଅତ୍ୟନ୍ତ ପତିଆରା, ଅତ୍ୟନ୍ତ କୋଳାହଳ, ଅତ୍ୟନ୍ତ ଅସଭ୍ୟ ଭାବରେ ଯେଉଁମାନେ ନିର୍ବାଚନ ବ୍ୟବସ୍ଥା ଭିତରେ ବା ଗଣମାଧ୍ୟମରେ ତମ୍ବିତୋଫାନ କରିଛନ୍ତି ତାଙ୍କୁ ଭୋଟର ସାବାଡ଼ କରୁଛନ୍ତି। ଏବଂ ଆପଣ ଅନ୍ୟପଟରେ ଦେଖନ୍ତୁ, ଯେଉଁମାନେ ରାଜ୍ୟ ସ୍ୱାର୍ଥ ସମ୍ପର୍କରେ ଦିନେ ବି କହିଛନ୍ତି ତାଙ୍କ ସାଙ୍ଗରେ ଭୋଟର ଅଛନ୍ତି।